ବର ବା ସ୍ୱାମୀଟିଏ ଖୋଜିଦେଲେ 5000 ଦଲାର ଦେବେ ବୋଲି ଏକାକିନୀ ଜୀବନ ବିତାଇ ଅତିଷ୍ଠ ହୋଇଯାଇଥିବା ଜଣେ ଆମେରିକୀୟ ମହିଳା ଘୋଷଣା କରିଥିବା କଥା କୁହାଯାଇଛି। ସୂଚନା ଅନୁସାରେ, ଇଭ୍ ଲିଟେ କନସନ୍ ନାମ୍ନୀ ଉକ୍ତ 35 ବର୍ଷୀୟ ମହିଳା ଲସ୍ ଏଞ୍ଜେଲ୍ସରେ କର୍ପୋରେଟ୍ ଲିଟିଗେସନ୍ ଆଟର୍ନି ଭାବେ କାର୍ଯ୍ୟ କରନ୍ତି। ବିବାହ କରିବା ପାଇଁ ତାଙ୍କୁ ପାତ୍ରଟିଏ ଖୋଜି ପାଇବାରେ ସାହାଯ୍ୟ କରିବାକୁ ନିବେଦନ କରି ସେ ଟିକଟକ୍ରେ ଭିଡ଼ିଓ ପୋଷ୍ଟ କରିଛନ୍ତି। ଟିକଟକ୍ରେ ତାଙ୍କର ଲକ୍ଷ ଅନୁଗାମୀ ବା ଫଲୋଅର୍ସ ଅଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ସେ ନିଜ ବନ୍ଧୁମାନଙ୍କ ସହିତ ଓ ବସଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିଥିଲେ, କିନ୍ତୁ ଏବେ ଉପରୋକ୍ତ ଅଫରକୁ ସେ ସାର୍ବଜନିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ 5 ବର୍ଷ ହେବ ଏକାକିନୀ ଅଛନ୍ତି। ଡେଟିଂ ଆପ୍ରୁ ସୂଚନା ନେଇ ସେ ଅନେକ ଲୋକଙ୍କୁ ବ୍ୟକ୍ତିଗତ ଭାବେ ଭେଟି ମଧ୍ୟ ଯୋଗ୍ୟ ସ୍ୱାମୀ ପାଇପାରି ନାହାନ୍ତି ବୋଲି ମଧ୍ୟ କନସନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି କେହି ମୋ ପସନ୍ଦ ଅନୁସାରେ ମୁଁ ବାହା ହେବାକୁ ଚାହୁଁଥିବା ବର ଖୋଜି ଦେଇପାରିବେ, ମୁଁ ତାଙ୍କୁ 5000 ଡଲାର ଦେବି। କିନ୍ତୁ ସେ ବ୍ୟକ୍ତିଙ୍କୁ ବିବାହ କରି ଦୀର୍ଘଦିନ ତାଙ୍କରି ସାଥିରେ ରହିପାରିବି ନାହିଁ। 20 ବର୍ଷ ଭିତରେ ମୁଁ ତାଙ୍କୁ ଛାଡ଼ପତ୍ର ମଧ୍ୟ ଦେଇପାରେ। ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ବର ଯୋଗାଡ଼ କରିଦେଲେ ନିଶ୍ଚୟ 5000 ଡଲାର ପାଇବେ ବୋଲି ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।